ଆଜିର ସମାବେଶର ମୁଖ୍ୟ ଅତିଥି ତଥା ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର 5T ସଚିବ ମହୋଦୟ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ଶ୍ରୀମତୀ ଉଷା ଦେବୀ ମହୋଦୟ, ସମ୍ମାନୀୟ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟ, ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଓ ଉପସ୍ଥିତ ସମସ୍ତ ଜନପ୍ରତିନିଧି, ଅତି ପ୍ରିୟର ମୋର ମା, ମାଉସୀ, ବାପା, ଭାଇ ଏବଂ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର ଆନ୍ତରିକ ଉତ୍ସାହ ଓ ଅବିରତ ପ୍ରଚେଷ୍ଟାରେ ନୂତନ ଦିଗ୍ଦର୍ଶନ ଯୋଗୁଁ ଆମ ଜିଲ୍ଲାର ଗଞ୍ଜାମ ଜିଲ୍ଲା ଆଜି ରାଜ୍ୟ ସ୍ତରରେ ଶ୍ରେଷ୍ଠ ଜିଲ୍ଲା ରୂପେ ପୁରସ୍କୃତ ହୋଇଛି। ଆମେ ଗଞ୍ଜାମବାସୀ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସ୍ୱତନ୍ତ୍ର ଯୋଜନା ଆମକୁ ଦକ୍ଷ କରିପାରିଛି। ବିଶେଷ କରି ମହିଳା ମାଆମାନଙ୍କର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଓ ଅବଦାନ ଅତୁଳନୀୟ। ଆମ ଜିଲ୍ଲାର ମହିଳା ଆଉ ଚାରିକାନ୍ଥ ଭିତରେ ଆଜି ଆବଦ୍ଧ ହୋଇ ରହିନାହିଁ। ସମାଜର ଉନ୍ନତି ସହିତ ତାଳ ଦେଇ ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମିଶନ ଶକ୍ତି ଯୋଜନା ମହିଳାମାନଙ୍କୁ ସାହସୀ ଓ କର୍ମତତ୍ପର କରାଇ ପାରିଛି। ଏଥିସହିତ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ବଞ୍ଚିବାର ଆଶା ସଞ୍ଚାର କରିଛି। କଳା ସଂସ୍କୃତିର ଜିଲ୍ଲା ଗଞ୍ଜାମ ଜିଲ୍ଲା ତଥା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ଜନସାଧାରଣ ହିସାବରେ ଆମେ ଗର୍ବିତ ଓ ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମ ଉପରେ ଏମିତି ସଦା ସର୍ବଦା ରହିଥାଉ, ଏହା ହିଁ ମୋର କାମନା। ଏଥିସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଏବଂ ରାଜ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ, ଯେଉଁମାନେ ହେଲେ ଆମର ଲକ୍ଷ ଲକ୍ଷ ନାରୀଙ୍କ ପାଇଁ ପ୍ରେରଣା ଓ ଆଦର୍ଶ। ସେମାନଙ୍କୁ ଦେଖି ଏହା ଅନୁଭବ କରିହୁଏ, ନାରୀ ପାଇଁ ସବୁ ସମ୍ଭବ। ସେ ରାଜନୀତି ହେଉ ବା ରଣନୀତି, ଘରକରଣା ହେଉ ଅବା ସମାଜ ସେବା, ଆମ ସବୁ କାର୍ଯ୍ୟ ସଫଳତାର ସହିତ କରିପାରିବୁ। ଏହାପରେ ମୁଁ ଆନ୍ତରିକ କୃତଜ୍ଞ ଜଣାଇବାକୁ ଚାହିଁବି ସମ୍ମାନୀୟ 5T ସଚିବ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ଏବଂ ଜିଲ୍ଲା ପ୍ରଶାସନର ସଠିକ୍ ମାର୍ଗରେ ପରିଚାଳନା କରି ଆମ ଜିଲ୍ଲାକୁ ଶ୍ରେଷ୍ଠରେ ପ୍ରମାଣିତ କରିବା ଜିଲ୍ଲାପାଳଙ୍କର ଅବଦାନ ଅତୁଳନୀୟ ଅଟେ। ପରିଶେଷରେ ମୁଁ ମୋର ସମସ୍ତ ଗଞ୍ଜାମବାସୀ ଓ ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ମିଡ଼ିଆ ବନ୍ଧୁ ସେମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି। ଏଥିସହିତ ପୁନର୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞପୂର୍ଣ୍ଣ ଧନ୍ୟବାଦ ଓ ଆମ ଜିଲ୍ଲାର ଉପର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏମିତି ରହିଥାଉ। ଆଗାମୀ ଦିନରେ ଆମେ ଆହୁରି ଉନ୍ନତିର ସୋପାନ ଚଢ଼ି ସଫଳତାର ଆଶୀର୍ବାଦ ପହଞ୍ଚିବୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମର ପ୍ରିୟ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ଜିନ୍ଦାବାଦ।